ସୁପ୍ରଭାତ ନବମ ଶ୍ରେଣୀ ପିଲାମାନେ, ତମର ପ୍ରକୃତ ବନ୍ଧୁ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ତେଣୁ ଆସ, ଆଜି ଆମେ ପୁଣି ସେହି ପ୍ରକୃତ ବନ୍ଧୁ ବିଷୟଟିକି ଆଉ ଥରେ ଆଲୋଚନା କରିବା। ଆମର କିଛି ଅଂଶ ରହିଯାଇଥିଲା। ତେଣୁ ପିଲାମାନେ ସମସ୍ତେ 68 ପେଜ୍ ବାହାର କର, 68 ପୃଷ୍ଠା। ତେଣୁ 68 ପୃଷ୍ଠାରେ ଦେଖ, ଆମେ ଆଲୋଚନା କରିଥିଲେ କ'ଣ ହେଲା। ଦିନେ ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଆସିକି ଜଣେ କହିଲେ, ଅମୁକ ଆପଣଙ୍କ ନାମରେ ଭାରି ଦୁର୍ନାମ ରଚନା କରୁଛନ୍ତି। ମହାପୁରୁଷ ଏହା ଶୁଣି ଟିକିଏ ଗୁମ୍ ଖାଇକି ବସିଗଲେ। ରିପୋର୍ଟକାରୀ ଏହି ଯେଉଁ ରିପୋର୍ଟକାରୀ ଯିଏ ଦେଲେ, ଆସି ଏ କଥା କହିଲେ, ରିପୋର୍ଟକାରୀ ଏହି ତୂଷ୍ଣୀମ ଭାବର କାରଣ ପଚାରିବାରୁ ଈଶ୍ୱରଚନ୍ଦ୍ର କହିଲେ, ନିନ୍ଦାକାରୀଙ୍କର ମୁଁ କେବେ କୌଣସି ଉପକାର କରିଛି କି ନାହିଁ ଏଇ କଥାର ହେଜ କରୁଥିଲି। ମୁଁ ତାଙ୍କର କେବେ କିଛି ଉପକାର କରିଛି ବୋଲି ମୋର ସ୍ମରଣ ହେଉନାହିଁ। ଏପରି ଅବସ୍ଥାରେ ସେ କାହିଁକି ମୋ ଦୁର୍ନାମ କରିବାରେ ମାତିଛନ୍ତି, ତେଣୁ ମୁଁ ବୁଝିପାରୁନାହିଁ। ଫଳରେ ମଧ୍ୟ ଦେଖାଯାଏ ଯେ ବହୁ ସ୍ଥଳରେ ତୁମେ ଯାହାଙ୍କର ଉପକାର କରିଥାଅ, ଯେ ତୁମର ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥତ୍ୟାଗ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯେ ତୁମ ରକ୍ତରେ ଗଢ଼ା, ସେହି ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତି। ବଦଳରେ ପ୍ରତ୍ୟୁପକାର ବା ଅନ୍ତତଃ କୃତଜ୍ଞତା ତାଙ୍କଠାରୁ ମୋର ଧର୍ମତଃ ପ୍ରାପ୍ୟ ଅଟେ, ଆଉ ସେ ପାଉଣା ପରିଶୋଧ କରିବାକୁ ସେ ବାଧ୍ୟ ଅଟନ୍ତି। ଏହି ବାଧ୍ୟବାଧକତା ହିଁ ସଂସାରରେ ବହୁ ଅନର୍ଥର ମଞ୍ଜି। ତେଣୁ ବିପଦ ପଡ଼ିବା, ବିପଦ ଯେତେବେଳେ ପଡ଼େ, ସେ ବିପଦ ପଡ଼ିବା ସମୟରେ ଆପଣ ଦେଖିବେ ଯେ ଆପଣ କେବେ ଯାହାଙ୍କର କିଛି ଉପକାର କରିନାହାନ୍ତି କିମ୍ବା ଯେ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନାହାନ୍ତି, ସେ ସ୍ୱତଃ ପ୍ରଣୋଦିତ ହୋଇ ବିପଦରୁ ଉଦ୍ଧାର କରିବାକୁ ଆସି ପହଞ୍ଚି ଯାଇଥିବେ। କିନ୍ତୁ ଆପଣ ଉପକାର ପ୍ରତି ଉପକାରର ଯେ ସାହାଯ୍ୟ କରିବାକୁ ଧର୍ମତଃ ବାଧ୍ୟ, ସେ ଦିହଛପା ଦେବେ। ତେଣୁ ବରଞ୍ଚ ଆପଣଙ୍କୁ ଅକାଳରେ ପଡ଼ିଥିବା ସେ ଠେଙ୍କୁରେ ସେତିକି ବେଳେ ଥଣ୍ଟରେ ଠକ୍ ଠକ୍ କରି ହାଣିଦେବେ। ମୁଁ 57 ବର୍ଷର ଅନୁଭବରେ ଏହା ହିଁ ଅଧିକାଂଶ କ୍ଷେତ୍ରରେ ଅଙ୍ଗେ ଲିଭେଇଛି। କିସ୍ କହୁଛନ୍ତି ଏଠି ପ୍ରାବନ୍ଧିକ କହୁଛନ୍ତି ଯେ ପ୍ରକୃତରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ତେଣୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ କଥା ଏଠି କୁହାହେଉଛି ଯେ ଦିନେ ସେଇ ଜଣେ ମହାତ୍ମା ଆସିକି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ କହିଲେ, ଏଇ ଲୋକଟି ଆପଣଙ୍କ ନାଁରେ ଦୁର୍ନାମ ରଚନା କରୁଛନ୍ତି। ତେଣୁ ମହାପୁରୁଷ କ'ଣ କଲେ? ନୀରବ ରହିଗଲେ। ଯେତେବେଳେ ସେ ନୀରବ ରହିଲେ, ଯିଏ ଆସି ଏ କଥା ଜଣାଇଲେ, ସେ ପୁଣି ତାଙ୍କୁ ପଚାରିଲେ ଯେ ଆପଣ ନୀରବ କ'ଣ ପାଇଁ ରହିଲେ? ତେଣୁ ଈଶ୍ୱରଚନ୍ଦ୍ର ସେ କଥାର ଉତ୍ତର ଦେଲେ ଯେ ପ୍ରକୃତରେ ଯିଏ ମୋ ନାଁରେ ନିନ୍ଦା କରୁଛି, ସେଇ ନିନ୍ଦାକାରୀର କୌଣସି ଦିନ ମୁଁ ଉପକାର କରିଥିଲି, ମୁଁ ସେଇ କଥା ମନେ ପକାଉଥିଲି। ମୁଁ ତ ତା'ର କୌଣସି ଦିନ କିଛି ଉପକାର କରିନାହିଁ। ତେଣୁ ଏମିତି ଅବସ୍ଥାରେ ସିଏ କାହିଁକି ମୋର ଦୁର୍ନାମ କରିବାରେ ମାତିଛନ୍ତି? ମୁଁ ଏ କଥାର ମାନେ କିଛି ବୁଝିପାରୁନାହିଁ। ବହୁତ କ୍ଷେତ୍ରରେ ଏମିତି ମଧ୍ୟ ଦେଖାଯାଏ। ତମେ ଯାହାଙ୍କର ଟିକେ ଉପକାର କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ, ତୁମ ସ୍ୱାର୍ଥ ତ୍ୟାଗ, ତୁମ ପରିଶ୍ରମ ଫଳରେ ଯିଏ ମଣିଷ ହେଇଛି, ତେଣୁ ଯିଏ ତୁମ ରକ୍ତରେ ଗଢ଼ା ହେଇଛି, ସେଇ ହେଉଛି ତୁମର କ'ଣ ଶତ୍ରୁ ହେଇକି ଠିଆ ହେଇଥିବ। ଉପକାର କରିବା ତ ଦୂରେ ଥାଉ, ଉପକାର କରିବା ବଦଳରେ କ'ଣ ପ୍ରତି ଉପକାର ବା କ'ଣ କୃତଜ୍ଞତା ତାଙ୍କଠାରୁ ଯେଉଁ ପ୍ରାପ୍ୟ ଥାଏ, ଯେଉଁ କୃତଜ୍ଞତା ଟିକେ କରିବେ, ସେଇ ପାଉଣା ପରିଶୋଧ କରିବାକୁ ସେ କ'ଣ ବାଧ୍ୟ। ସେଇ ବାଧ୍ୟବାଧକତା ହିଁ ସଂସାରରେ ବହୁ ଅନର୍ଥର ମଞ୍ଜି। କିନ୍ତୁ ଆପଣ ଯେଉଁମାନଙ୍କର କିଛି ଉପକାର କରିନାହାନ୍ତି କିମ୍ବା ଯିଏ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନାହାନ୍ତି, ସେ ସ୍ୱତଃ ଆସିକି ସାହାଯ୍ୟ କରିବେ। ନିଜେ ନିଜେ ସିଏ ଆସି ସାହାଯ୍ୟ କରିବେ। ଆପଣ ଭାବିନଥିବେ ଏ ଲୋକ ମୋତେ ସାହାଯ୍ୟ କରିବ। ଆଉ ଗୋଟେ ବାଟରେ ଦେଖିଲେ, ଆପଣଙ୍କର ଯେଉଁ ଉପକାରର ଯେଉଁ ପ୍ରତି ଉପକାର କରିବାକୁ ଯିଏ ଧର୍ମତଃ ବାଧ୍ୟ ବା ତୁମେ ଯାହାର ଉପକାର କରିଛ, ଧର୍ମତ ବାଧ୍ୟ ମାନେ କ'ଣ? ଯିଏ ଆମର ରକ୍ତର ସମ୍ପର୍କ, ସିଏ କ'ଣ ଦିଅ ଛପା ଦିଅନ୍ତି, ବରଂ ଆପଣଙ୍କୁ ଯେଉଁ ଅକାଳରେ ସେମାନେ ପଡ଼ିଥିବାର ଦେଖି ସେତେବେଳେ କ'ଣ କରିବେ? ଠେଙ୍ଗୁରେ ବା ଥଣ୍ଟରେ, ଏଠି ଲେଖା ଥଣ୍ଟରେ କ'ଣ ଠେଙ୍ଗୁରେ ଠକ୍ ଠକ୍ କରିକି ହାଣିବାକୁ ସେ ପଛେଇବେ ନାହିଁ। ତେଣୁ ଏଇଆ ହେଉଛି ପ୍ରାବନ୍ଧିକଙ୍କର କ'ଣ 57 ବର୍ଷର ଅନୁଭବ ବୋଲିକିରି ସେ କହୁଛନ୍ତି। ତେଣୁ ସେଇଥିପାଇଁ ମହାଜନମାନେ କହିଛନ୍ତି, ଫଳର କାମନା ନ ରଖି, ପ୍ରତ୍ୟୁପକାର ଆଶା ନ କରି, ପ୍ରତିଶୋଧ ପାଇବାର ଇଚ୍ଛା ନ କରି ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିଯାଅ। ଯେଉଁଠାରେ ଫଳର ଆଶା ରଖି ପରୋପକାର ବା ବନ୍ଧୁତା କରିବ, ସେଠାରେ ନିଶ୍ଚୟ ଚିଆଁ ପାଇବ। ତେବେ ସଂସାରରେ ନିସ୍ୱାର୍ଥ ବନ୍ଧୁତା ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ ଏ ନିସ୍ୱାର୍ଥ ଆଉ ଅହେତୁକୀ ବନ୍ଧୁତା, ଫଳ କାମନା କ'ଣ ବିରହିତ ପରୋପକାର ସଂସାରରେ ବିରଳ। ତେଣୁ ଆବଶ୍ୟକତା ବା ବିପଦ ବେଳେ ବନ୍ଧୁ ପ୍ରକୃତ ବନ୍ଧୁ ପଦବାଚ୍ୟ, ନଚେତ୍ ଦୃଢ଼ ରକ୍ତ ସମ୍ପର୍କ, ଦୃଢ଼ କର୍ମ ସମ୍ପର୍କ ଆଦି ଜନିତ ବନ୍ଧୁତାକୁ ବନ୍ଧୁତା ବୋଲାଯାଇ ନପାରେ। ତେଣୁ ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ସେଇଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମରେ କ'ଣ ନାମିତ କରାହେଇଛି। ଏହା ସେହି ବନ୍ଧୁ ପଦବାଚ୍ୟ, ଏକା ସେଇ ହେଉଛନ୍ତି ବନ୍ଧୁ ପଦବାଚ୍ୟ। ଅନ୍ୟ ସବୁ ବନ୍ଧୁତା ଦେଖା ସୁନ୍ଦର କଖାରୁ ବଡ଼ି। ଅନ୍ୟ ସବୁ ବନ୍ଧୁତା କାମର ପିଆରା, ନାମର ପିଆରା, ଦାମର ପିଆରା। ତେଣୁ ଲେଖକ କେତେ ସୁନ୍ଦର କଥାଟିଏ ଏଠି ଲେଖୁଛନ୍ତି ଯେ ଲେଖିଛନ୍ତି ଯେ ପ୍ରକୃତରେ ପ୍ରାବନ୍ଧିକ ଏଇ ଯେଉଁ କଥା କହୁଛନ୍ତି, ତାଙ୍କର 57 ବର୍ଷର ଅନୁଭବ ଅଛି। 57 ବର୍ଷର ଅଭିଜ୍ଞତାରୁ ସେ ଏଇ କଥା ହିଁ କ'ଣ ପ୍ରବନ୍ଧ ଆକାରରେ ଆମ ଆଗରେ ଉପସ୍ଥାପନ କରିଛନ୍ତି। ତେଣୁ ମହାଜନମାନେ କହିଛନ୍ତି, ବଡ଼ ବଡ଼ ଲୋକମାନେ କହିଛନ୍ତି, ଫଳର କାମନା ନ ରଖି, ପ୍ରତି ଉପକାର ବା ପରିଶୋଧ ପ୍ରାପ୍ତିର ଆଶା ନ କରି ବନ୍ଧୁତା ସ୍ଥାପନ କରିବା ଉଚିତ, ଅନ୍ୟଥା କ'ଣ ପରାଭବ ପାଇବା ସୁନିଶ୍ଚିତ। ଏଇ ଯେଉଁ ସଂସାର ଅଛି, ଏ ସଂସାରରେ କ'ଣ ନିସ୍ୱାର୍ଥ ବନ୍ଧୁତା, ଯେଉଁ ଫଳ କାମନା ବିରହିତ ବନ୍ଧୁ, ପରୋପକାର କରୁଥିବା ବନ୍ଧୁ, ଏମାନେ ଦେଖା ବିରଳ, ମାନେ ଦେଖିବାକୁ କମ୍ ମିଳନ୍ତି। ତେଣୁ ଦୃଢ଼ ରକ୍ତ ସମ୍ପର୍କ ତଥା ଦୃଢ଼ କର୍ମ ସମ୍ପର୍କ ଆଦି ଜନିତ ବନ୍ଧୁତ୍ୱ ବନ୍ଧୁତ୍ୱ ପଦବାଚ୍ୟ ନୁହେଁ। ବିପଦର ବନ୍ଧୁ ବା ଉଦ୍ଦେଶ୍ୟବିହୀନ ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତେଣୁ ସେଇଥିପାଇଁ ଭଗବାନଙ୍କର ନାମ ଅଛି ଦୀନବନ୍ଧୁ। ସେ ହିଁ ବନ୍ଧୁ ପଦବାଚ୍ୟ। ଅନ୍ୟ ସବୁ ବନ୍ଧୁତ୍ୱ ଦେଖା ସୁନ୍ଦର କଖାରୁ ବଡ଼ି। ଅର୍ଥାତ୍ ଦେଖା ସୁନ୍ଦର କଖାରୁ ବଡ଼ି ଅର୍ଥ କ'ଣ? ଗୋଟେ ଆମର ଲୋକ କଥା ଗୋଟେ ଅଛି, ଦେଖା ସୁନ୍ଦର କଖାରୁ ବଡ଼ି। କଖାରୁ କେବେ ଦେଖିଛ? କଖାରୁରେ ବଡ଼ି ତିଆରି ହୁଏ। ତେଣୁ ଯେଉଁ ବଡ଼ିଟା କଖାରୁରେ ଯେଉଁ ବଡ଼ି ତିଆରି ହୁଏ, ସେ ବଡ଼ିଟା ଅତି ସୁନ୍ଦର, ଧଳା, ସୁନ୍ଦର ଦେଖାଯାଏ। କିନ୍ତୁ ଖାଲି ବିରିରେ ଯେଉଁ ବଡ଼ି, ସେ ବଡ଼ିଟି ଏତେ ସୁନ୍ଦର ଦେଖାଯାଏ ନାହିଁ। କିନ୍ତୁ କଖାରୁ ବଡ଼ିରେ ଏତେ ସ୍ୱାଦ ନଥାଏ, ଖାଲି ବଡ଼ିରେ ସ୍ୱାଦ ଥାଏ। ସେଇଥିପାଇଁ ଏଠି ପ୍ରାବନ୍ଧିକ ଲେଖିଛନ୍ତି କ'ଣ? ଦେଖା ସୁନ୍ଦର କଖାରୁ ବଡ଼ି, ଅର୍ଥାତ୍ ବାହାରକୁ ସୁନ୍ଦର, ଭିତରେ ଫମ୍ପା। ଏ ଛଡ଼ା ଅନ୍ୟ ଯେଉଁ ସମସ୍ତ ବନ୍ଧୁ ଯିଏ ସେ ରହିଲେ, ସେଇ ବନ୍ଧୁ ମଧ୍ୟରେ କ'ଣ ସ୍ୱାର୍ଥ ସାଧନର ଲାଳସା ରହିଛି। ଲେଖକ ଯେମିତି ଏଠି ଲେଖିଛନ୍ତି କ'ଣ? କାମର ପିଆରା, ନାମର ପିଆରା, ଦାମର ପିଆରା। ସମସ୍ତେ ଏଠି କ'ଣ ସ୍ୱାର୍ଥ ଜଡ଼ିତ। ତେଣୁ ଯେଉଁ ପଦବୀରେ ତୁମେ ବହୁ ଲୋକଙ୍କ ଉପକାର କରିପାରିବ, ବହୁ ଲୋକଙ୍କୁ କ'ଣ ସନ୍ତାଇ ପାରିବ, ବହୁ ଲୋକଙ୍କ ଉପରେ ଅଧିକାର ଜମାଇ ପାରିବ, ବହୁ ଲୋକଙ୍କ ଗୋଛି ଆଉ ଗଳା କାଟିପାରିବ, ସେପରି ଗୋଟିଏ ପଦବୀରେ ତୁମେ ପାଦ ଦେବା ମାତ୍ରକେ ଦେଖିବ ଯେ ବନ୍ଧୁ ଜନ କ'ଣ କରୁଛନ୍ତି, ପଙ୍ଗପାଳ ପଡ଼ି ମାଡ଼ି ଆସିବେ। କିଏ ତୁମର ପାଦରେ ଧନ ଜନ ଗୋପଲକ୍ଷ୍ମୀ ଢାଳି ଦେବାକୁ ବସିବେ, କିଏ ତୁମ ହାତରେ ତାଙ୍କ ଜାନ ଆସ୍ଥାନ ସଙ୍ପି ଦେବେ, କିଏ ତାଙ୍କର ଇଜ୍ଜତ ହୁରୁମତ ମାନେ ସବୁ ତୁମ ଆଗରେ ଅଜାଡ଼ି ଦେବେ। ତେଣୁ ଇହ ଲୋକର କଥା ଗାଧେଇ ଯାଉ, କେହି କେହି ତାଙ୍କର ପାରଲୌକିକ ଆଶାକୁ ମଧ୍ୟ ତାଙ୍କ ପାଇଁ ଜଳାଞ୍ଜଳି ଦେବାକୁ ତିଆରି ଅଛନ୍ତି ବୋଲି କହିବେ। ଆଉ ତୁମର ଲୋଡ଼ା ହେଲେ ବାଘ ଦୁଧ, ପିମ୍ପୁଡ଼ି ରକତ ଆଉ ପୋତକର ପିତ୍ତ ଆଉ ଆକାଶର କଇଁଆ, ନିର୍ମୂଳି ମୂଳ, ସାପ ଗୋଡ଼, ବେଙ୍ଗ ଜିଭ ଆଣିବାକୁ ବାହାରି ପଡ଼ିବେ। କିନ୍ତୁ ଈଶ୍ୱରଙ୍କ ଦୟାରୁ ହେଉ ବା ବେ ଅନୁଗ୍ରହରୁ ହେଉ, ତୁମେ ସେ ପଦରୁ ଯେଉଁଦିନ ଖସିବ, ତହିଁ ଆରଦିନ କୁଆ କାଁ କାଁ ନ କରୁଣୁ ତୁମର ପଦାଧିଷ୍ଠାନ ଜନିତ ବନ୍ଧୁଯାକ ସମସ୍ତେ ଭଟ୍ଟା ପଡ଼ିଯିବେ। ଆଉ କେତେକ ପୁଣି ତୁମ ବିରୋଧରେ ହତିଆର ଧରି ଠିଆ ହେଇଯିବେ ଓ ତୁମ ବିପକ୍ଷ ବା ଶତ୍ରୁମାନଙ୍କର ଲୋଡ଼ା ହେଲେ ତୁମଠାରେ ଚୋଟ ଲଗାଇବାକୁ କ'ଣ ତୁମ ଶ୍ରୀଅଙ୍ଗରେ ଘାଉଡ଼ ଲଗାଇବାକୁ କୁଣ୍ଠିତ ହେବ ନାହିଁ। ତେଣୁ ଯାହାଙ୍କ ସଙ୍ଗେ କାଲି କ'ଣ ଜଡ଼ା ତେଲ ମେଣ୍ଢାବାଳ ସମ୍ପର୍କ ଥିଲା, ଆଜି ତାଙ୍କ ସଙ୍ଗେ ଝୋଟ ନିଆଁ ସମ୍ପର୍କକୁ ଯିବ। ଆଉ ତୁମ ବାଡ଼ି ଦୁଆରର କଞ୍ଚି ତୁମ ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁଙ୍କ ହାତରେ ପଡ଼ିବା କ୍ଷଣି ତାପରେ ଲାଗିବ ବନ୍ଧୁ ବନ୍ଧୁଙ୍କ ମଧ୍ୟରେ ଠରାଠରି, ଡରାଡରି, ଥରାଥରି, ଧରାଧରି, ପରାପରି, ମରାମରି, ଆଉ କ'ଣ ସରାସରି ଶେଷକୁ ହାରାହାରି। ତେଣୁ ଆଜି ଯେ ବନ୍ଧୁତା ସଙ୍ଗେ କାଲି ସେ ଅରାତି ପାଲଟି ଯିବେ। ତେଣୁ ବାଘର ଘରେ ମିରିଗ ନାଟ ଲାଗିଥିବ, ଆଉ ତୁମେ ଆମେ ଖାଲି ବଲ ବଲ କରି ଚାହେଁ ଜଳକା ବନି ରହିଥିବା। ତେଣୁ ଏଠି ପ୍ରକୃତରେ ଲେଖକ ଲେଖିଛନ୍ତି, ଯେଉଁ ପଦବୀରେ ଲୋକଙ୍କୁ ବା ତମେ ଯେଉଁ ପଦବୀରେ ଲୋକଙ୍କର ଉପକାର କରିବା ସହିତ ଦୁଃଖ ମଧ୍ୟ କ'ଣ ଦେଇହେବ, ଅନେକଙ୍କ ଉପରେ କ'ଣ ହୁଏ, ପ୍ରଭୁତ୍ୱ ବିସ୍ତାର କରିବା ସଙ୍ଗେ ସଙ୍ଗେ ବହୁ ଲୋକ କ'ଣ କରନ୍ତି, ଗୋଛି ଗଳା କାଟି ହେବ। ସେପରି ପଦବୀରେ କ'ଣ ପାଦ ଦେବା ମାତ୍ରେ କ'ଣ ହୁଏ, ପଙ୍ଗପାଳ ଭଳିଆ ବହୁତ ଲୋକ ମାଡ଼ି ଆସିବେ। ତେଣୁ ଉଦ୍ଦେଶ୍ୟ ସାଧନ ଦିଗରେ କ'ଣ ଆମର ଧନ, ଜନ, ଗୋପ, ଲକ୍ଷ୍ମୀ, ସମ୍ମାନ ସବୁକିଛି ସମର୍ପଣ କରିବାକୁ ଆଗେଇ ଆସିବେ। ତେଣୁ ଆବଶ୍ୟକ ହେଲେ କ'ଣ ବାଘ ଦୁଧ, ପିମ୍ପୁଡ଼ି ରକତ, ଆକାଶ କାୟା ପ୍ରଭୃତି ଅସମ୍ଭବ ପଦାର୍ଥ ଆଣି ଭେଟି ଦେବାକୁ ବାହାରି ପଡ଼ିବ। କିନ୍ତୁ ଈଶ୍ୱରଙ୍କ ଦୟାରୁ ହେଉ ବା ଦୟାହୀନତାରୁ ହେଉ, ସେ ପଦବୀରୁ ଖସିବା ପରେ ରାତି ପାହିବା ପୂର୍ବରୁ ସମସ୍ତ ବନ୍ଧୁ ଛାଡ଼ି ଚାଲିଯାଇଥିବେ। ବରଂ ବିପକ୍ଷ ବା ଶତ୍ରୁଙ୍କ ସହ ମିଶି ତୁମ ବିରୋଧରେ ଅସ୍ତ୍ର ଧରି ଆଘାତ କରିବାକୁ ମଧ୍ୟ ପଶ୍ଚାତପଦ ହେବେ ନାହିଁ। ତେଣୁ ଯେଉଁମାନଙ୍କର ସହିତ ଜଡ଼ାତେଲ ମେଣ୍ଢାବାଳ ପରି ବା ଅତି ଆପଣାର ସମ୍ପର୍କ ଥିଲା, ସେଇମାନଙ୍କ ସହିତ କ'ଣ ଝୋଟ ନିଆଁ। ଝୋଟ ନିଆଁ କ'ଣ ମାନେ ଯେଉଁଟା ଘୋର ଶତ୍ରୁତା, ଯେମିତି ଆମର କ'ଣ ଝୋଟରେ ନିଆଁ ଲଗେଇଦେଲେ ସାଙ୍ଗେ ସାଙ୍ଗେ ଫକରେ ଲାଗିଯିବ। ତେଣୁ ସେଇଭଳିଆ ସମ୍ପର୍କ ସୃଷ୍ଟି ହେବ। ତେଣୁ ଦୁର୍ବଳତା ଶତ୍ରୁ ବା ବିପକ୍ଷଙ୍କ ହାତରେ ପଡ଼ିବା ମାତ୍ରେ ବନ୍ଧୁ ବନ୍ଧୁଙ୍କ ମଧ୍ୟରେ ଲାଗିବ ସଂଘର୍ଷ। ତେଣୁ ବାଘ ଘରେ ଲାଗିବ ମିରିଗ ନାଟ। ଶେଷରେ ସମସ୍ତେ ବିସ୍ମୟାନ୍ୱିତ ହୋଇ କହିବେ, ଆଜି ଯେ ବନ୍ଧୁତା ସନେ କାଲି ସେ କ'ଣ ଅରାତି। ତେଣୁ ଏହିପରି ଭାବରେ କ'ଣ ଆମର ବନ୍ଧୁତ୍ୱର କଥା ଉଠିବ। ଆଚ୍ଛା, ତାହେଲେ ଆମେ ଶବ୍ଦାର୍ଥ ଗୁଡ଼ା ଟିକେ ଦେଖିବା। ଶବ୍ଦାର୍ଥ ଅଣହେଜା। ଅଣହେଜା କ'ଣ? ସ୍ମରଣ ନ କରିବା ହେତୁ, ସ୍ମରଣ ନ କରିବା ହେତୁ ନ କରିବା। ଆଚ୍ଛା, ଠେକିଛି ମାନେ ଅନୁଭବରୁ ଶିଖିଛି। ବାଧା ବା ଆଘାତ ପାଇବା। ହେତୁ ପାଇବା ଜାଣିବା, ବୁଝିପାରିବା। ଆକ୍ଷେପ ଅନ୍ୟ ପ୍ରତି ଦୋଷାରୋପ କରିବା। ବିବାହତ ବିବାହ କାରଣରୁ, ସମାଜତ ସାମାଜିକ କାରଣରୁ। ସାପ୍ତକ ଦିନ ହିନ୍ଦୁ ବିବାହ ସମୟରେ ବରକନ୍ୟାଙ୍କ ମନ୍ତ୍ର ଉଚ୍ଚାରଣ କରି ସାତଟି ମଣ୍ଡଳୀରେ ଏକତ୍ର ସାତ ପାହୁଣ୍ଡ ଯେଉଁ ଗମନ କରନ୍ତି। ସଗୋତ୍ର ସମାନ ଗୋତ୍ର, ସମାନୋଦକ, 14 ପୁରୁଷ ପର୍ଯ୍ୟନ୍ତ ଜ୍ଞାତି କୁଟୁମ୍ବ। ତେଣୁ ସାକୁଲ୍ୟ କୂଳ ଗୋତ୍ର ବନ୍ଧୁ। ସମଧର୍ମ ନିଜର ଧର୍ମ ପରି, ସମକର୍ମ ନିଜର କର୍ମ ପରି। ବିଷମ ହେଉଛି ଦୁଃସହ, ଉତ୍କଟ, ଅସମାନ। ଆଶ୍ଳେଷ ହେଉଛି ଆଲିଙ୍ଗନ। ଚପଟ ମୁଷ୍ଟ୍ୟାଦି କ'ଣ ଚାପୁଡ଼ା ଆଉ ବିଧା। ସମାର୍ଜନ ଆଶ୍ୱାସନା ଆଉ ସମାଧାନ। ତେଣୁ ରାଷ୍ଟ୍ର ବିପ୍ଳବ ଦେଶରେ ଆନ୍ଦୋଳନ। ସନ୍ମିତ୍ର ହେଉଛି ସତ୍ମିତ୍ର, ଉତ୍ତମ ବନ୍ଧୁ। ପ୍ରତିପତ୍ତି ସମ୍ମାନ, ପ୍ରତିଷ୍ଠା, ପଦପ୍ରାପ୍ତି। ଖଡ଼େଦମ ସମ୍ପୂର୍ଣ୍ଣ ଭାବରେ। ଅହେତୁକ ଯେଉଁଟା କାରଣବଶତଃ। ତେଣୁ କଡ଼ା ଗଣ୍ଡାର ଚାରି ଭାଗରୁ ଏକ ଭାଗ। ଆଚ୍ଛା, ଗଣ୍ଡା ହେଉଛି ଆମର ଚାରି। ତେଣୁ କ୍ରାନ୍ତି କଡ଼ାର ଏକ ତୃତୀୟାଂଶ ବିପ୍ଳବ। ଇପ୍ସିତ ଆଶା କରୁଥିବା। ଆଉ ତୂଷ୍ଣୀ ନୀରବ। କଟର ହେଉଛି ଉଗ୍ର। ଠେଙ୍ଗୁ ଅଣ୍ଟାର ହାଡ଼। ମହାଜନ ମହାପୁରୁଷ। ଅହେତୁକ ଅଯଥା। ଅଫଳପେପ୍ସୁ ଫଳ ଆଶା କରୁନଥିବା ବା ସନ୍ତାଇ ପାରିବା, ଦୁଃଖ ଦେବା। ଇଜ୍ଜତ ଦୁର୍ମତ ସମ୍ମାନ ସମୂହ। ପାରଲୌକିକ ପରଲୋକ ସଂକ୍ରାନ୍ତ। ବେ ଅନୁଗ୍ରହ ବିନା ଦୟାରେ। ଭଟ୍ଟା ପଡ଼ିଯିବା, ଦୂରେଇ ଯିବା। ଖାଉଡ଼ ହେଉଛି ସାପ। ତେଣୁ ଆମର ଆଜି ଶବ୍ଦାର୍ଥ ଆଲୋଚନା ସରିଗଲା। ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମର ଯେଉଁ କ'ଣ ଅଛି ପ୍ରଶ୍ନ ଉତ୍ତର, ସେଗୁଡ଼ାକ ଟିକେ ଆମେ ଦେଖିଦେବା, ହେଲା।